କେତେ ଦେଲେ ହେବ?
70-80 ଭଳିଆ ଦେଲେ ହେଇଯିବ ଆରାମସେ।
ତାପରେ ଆପଣ ଛୋଟ ଗାଡ଼ି ଦରକାର, ପୁଣି ହାଇଟ୍ ଗାଡ଼ି ଦରକାର, ପୁଣି ଆପଣ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି ସାଙ୍ଗରେ ଭଲ ଲୁକ୍ ସାଙ୍ଗରେ ଗାଡ଼ି ଦେଖିପାରୁଥିବେ।
ରେଟିଂ।
ଟାଟା ପଞ୍ଚ ଅଛି। ଗାଡ଼ି କେବେକାର?
2022 ଜୁଲାଇ।
ଭେନ୍ୟୁ ଅଛି ଆପଣଙ୍କର, ସନରୁଫ୍ ମଡ଼େଲ୍ ଅଛି, 1 ଲିଟର ଆପଣ ଟର୍ବୋ DCT ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ।
DCT। SX plus ରହିବ ଆମର, ପେଟ୍ରୋଲ ଅଟୋମେଟିକ୍।
ଗାଡ଼ି କେବେକାର?
ଗାଡ଼ି 2022 ମେ।
ଗାଡ଼ି ଆପଣ ଅଛି XUV 300 W8 optional Model ଅଛି।
Optional।
ତା ସାଙ୍ଗରେ ଡିଜେଲ AMTରେ ଦେଖିବା ପାଇଁ ମିଳିବ।
2020ର।
20ର ଥାର ଅଛି ଯୋଡ଼ାଏ ପୁରା। ଏଇଟା ବେଷ୍ଟ ପ୍ରାଇସ୍ରେ କରାହେଇକି ଦିଆହେବ। ଗୋଟେ ଅଛି ରେଡ୍, ଗୋଟେ ବ୍ଲାକ୍। ନେବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଟାଇମ୍ ଆଉ ଆସିବନି। ଏବେ ଯେତିକି ଡିସକାଉଣ୍ଟରେ ଆପଣଙ୍କୁ ମିଳିବ ଏ ଗାଡ଼ି, ତା ସାଙ୍ଗରେ ଆପଣଙ୍କର କହିବା ଆସେସରିଜ୍ ପୁଣି ବୋନସ୍ ମିଳିବ ଯେଉଁମାନେ ଲଗେଇ ଦେଇଛନ୍ତି। ଗାଡ଼ି ଦରକାର ୟୁଜ୍ଡ ପ୍ରାଇସିଂରେ, କଣ୍ଡିସନ୍ ଦରକାର ନୂଆ ଭଳିଆ, ୱାରେଣ୍ଟି ଦରକାର, ତା ସାଙ୍ଗରେ ଆପଣ ଇଞ୍ଜିନ୍ ଅଏଲ୍ ସର୍ଭିସିଂ ବି ଆପଣଙ୍କର ଗାଡ଼ି କିଣା ପ୍ରାଇସିଂରେ ଦରକାର, ମିଳିଯିବ ଶ୍ରୀରାମ ମୋଟର୍ସରେ। ଭାଇ, ଆମର କହିବା ଯେଉଁ ଆମର ମୁଁ ଯେମିତି କହିଲି, ଗାଡ଼ି କଣ୍ଡିସନ୍ ନୂଆ ଭଳିଆ ରହିବ ନା ନାହିଁ?
ଆଜ୍ଞା ସାର୍, ନେଲା ବେଳକୁ ଆପଣଙ୍କୁ ଲାଗିବ ଯେମିତି ନୂଆ ଗାଡ଼ି ନେଇକି ଆସିଛୁ।
ଆଉ ଲୋକ ଯେମିତି ଆଶାଟା ଯେମିତି ନିରାଶ ନ ହୁଏ ମୋର।
ସେଇଭଳିଆ। ନାଇଁ ସାର୍, ନାଇଁ ସାର୍, ସେ ଜିନିଷ ନାହିଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଶ୍ରୀରାମ ମୋଟର୍ସର କଲେକ୍ସନ୍ ରହିବ, ମିକ୍ସଡ କଲେକ୍ସନ୍, ଛୋଟ ବଡ଼ ପୁରା ପାଖାପାଖି ଥୁଆ ହେଇଛି। ସବୁ ଗାଡ଼ି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାଙ୍ଗରେ ଅଛନ୍ତି ଚିକୁ ଭାଇ। ଚିକୁ ଭାଇ, ହାଲଚାଲ କେମିତି କ'ଣ ବର୍ତ୍ତମାନ ଚାଲିଛି ଶ୍ରୀରାମ ମୋଟର୍ସ?
ଠିକ୍ ଠାକ୍ ଅଛି ଆଉ।
ଠିକ୍ ଠାକ୍ ଅଛି। ଲୋକମାନେ କେତେ ଖୁସି ଭାଇ ଏଠୁ ଗାଡ଼ି ନେଇକି?
ଗାଡ଼ି ବହୁତ ଖୁସି ନେଇକି ଯାଉଛନ୍ତି। ଆପଣ ଭିଡ଼ିଓ ବି ଅପଲୋଡ଼ ହେଉଛି, ଆପଣମାନେ ସମସ୍ତେ ଦେଖିବାକୁ ଅନୁରୋଧ କରୁଛି ଲୋକମାନଙ୍କର। ଆମର ଡେଲିଭରି ଭିଡ଼ିଓ ବି ଅପଲୋଡ଼ ହେଉଛି ୟୁଟ୍ୟୁବରେ ଶ୍ରୀରାମ ମୋଟର୍ସ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର କହିବା ଡେଲି ଆପଣଙ୍କର ଯେଉଁ ଜିନିଷ ରହୁଛି, ସବୁ ଜିନିଷ ଜାଣିବା ପାଇଁ, ଅପଡ଼େଟ୍ ନେବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା, ତା ପୂର୍ବରୁ ଜାଣିଦେବା ଆମର ବାଟଟା କେମିତି ଆସି ପହଞ୍ଚିବେ। ଭାଇ ଅଲରେଡ଼ି କହିଦେଇଛନ୍ତି, ନମ୍ବର ଆପଣଙ୍କୁ ଦେଇଦେଇଛି ଅଲରେଡ଼ି। ଯଦି ଅସୁବିଧା ଅଛି, ଗୁଗୁଲ୍ ମ୍ୟାପ୍ରେ ଶ୍ରୀରାମ ମୋଟର୍ସରେ ନମ୍ବର ମାରିଦେବେ, ଶ୍ରୀରାମ ମୋଟର୍ସ ନାଁ ମାରିଦେବେ, ତ ଗୁଡ଼ିଆ ପୋଖରୀ ଡାଇରେକ୍ଟ ଆସିକି ଜାଗା ପରେ ପହଞ୍ଚିବେ। ତଥାପି ଅସୁବିଧା ହେଉଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ରାତି 12ଟା 1ଟା ନ ଫୋନ୍ କରିକି ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ, ରିପ୍ଲାଏ ଦେଖିବା ପାଇଁ ମିଳିବ। ଫାଷ୍ଟ ଗାଡ଼ି ଆପଣଙ୍କର ଅଛି, ବଜେଟ୍ ଭିତରେ ଅଛି ନା ନାହିଁ ସେଇ କଥା ଚିକୁ ଭାଇ କହିବେ। ରେଡ଼୍ କଲର୍ ଅଛି, ଅଲ୍ଟୋ 800 VXI।
VXI plus.
VXI plus.
ଆଜ୍ଞା।
ସେତେବେଳେ ଏଇଟା ପୁରା ଟପ୍ ମଡ଼େଲ୍ ଆସୁଥିଲା।
Top model ଆସୁଥିଲା।
ଏଇ ମଡ଼େଲର ଅଲ୍ଟୋ 800ର।
VXI plus 2021ରେ ଆସିବ।
21ର।
ପେଟ୍ରୋଲ ଆର company fitted LCD camera, dual air bag ଦେଉଛି।
ଏ ତ ସେତେବେଳେ ସେଇଟା ପୁରା ସବୁ ଜିନିଷ ଦେଇ ଦେଉଥିଲା।
ଆଜ୍ଞା।
ଗାଡ଼ି ଗଡ଼ିଛି କେତେ?
ଗଡ଼ିଛି ମାତ୍ର 22,000। ଆର ବି ଷ୍ଟେପିନି ୟୁଜ୍ 2021।
21।
ଆଜ୍ଞା।
BS6 ଗାଡ଼ି।
BS6।
ଆଉ 800 ତ ଆସୁନି ଏବେ, 1000 ଆଉଛି ଆଉ।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ 20ରୁ 22 ଭଳିଆ ଆସିବ।
ଏସି ଏରିଆ ଭଲ ଅଛି?
ଏସି ବଢ଼ିଆ ଅଛି।
କାମ ନାହିଁ ତ?
ନାଇଁ ସାର୍, କାମ ନାହିଁ। ଗାଡ଼ି ଆପଣ ନେଲା ବେଳକୁ ଆପଣ ଟଙ୍କାରୁ କାମ କରିବାକୁ ପଡ଼ିବନି। ବର୍ଷେ ଯାଏ ଆପଣଙ୍କୁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି। ଶ୍ରୀରାମ ମୋଟର ସେତିକି କରିକି ଦେଉଛି।
କେତେ ରେଟ୍ ଅଛି?
ରେଟ୍ ଆମେ ଡାକୁଛୁ 3,95,000।
395। କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ 2,80,000 ଭଳିଆ।
ହେଇଯିବ। ନେଗୋସିଏସନ୍ ଅଛି?
ଆଜ୍ଞା।
ଜାଗା ଉପରେ ଆସନ୍ତୁ, ନେଗୋସିଏସନ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍
ମେକାନିକ୍ ନେଇକି ଦେଖେଇ ପାରିବେ। କିନ୍ତୁ ଟେଷ୍ଟ ଡ୍ରାଇଭ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ 5ଟା। ଏବେ ଜଲ୍ଦି ଶୀତ ନ ଆସିଲେ 5:30 ବେଳକୁ ରାତି ହେଇଯାଉଛି। 4ଟା, 3ଟା 4ଟା ବେଳେ ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ। ପିଲା ବି ଆପଣଙ୍କୁ ବାଟ ଦେଖେଇଦେବେ। ବାଟରେ ଆରାମସେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସସ୍ପେନ୍ସନ୍, ଗିୟର ବକ୍ସ, ଷ୍ଟେରିଂ ହେଇଗଲା, ଇଲେକ୍ଟ୍ରିକାଲ ହେଇଗଲା, ଅଣ୍ଡର ବଡି ହେଇଗଲା, ବିଡ଼ିଂ ଆମର କହିବା ଡୋର୍ ଆପଣଙ୍କର ହେଇଗଲା, ସବୁ ଜିନିଷ। ଆକ୍ସିଡେଣ୍ଟାଲ ଗାଡ଼ି ଭାଇ ଏଠି ମିଳିବ ନାହିଁ ତ?
ଆକ୍ସିଡେଣ୍ଟାଲ ନାହିଁ ସାର୍, ଟ୍ୟାମ୍ପରିଂ ନାହିଁ, ଆକ୍ସିଡେଣ୍ଟାଲ ନାହିଁ, ସେମିତି କିଛି ଗାଡ଼ି ଏଠି ମିଳେନି। ଆମେ ଆପଣ ଗାଡ଼ି କିଣିବା ଆଗରୁ ଆମେ ଫାଷ୍ଟ ଗାଡ଼ି କିଣିକି ଆଣୁଛୁ। ତ ଆମେ ଆପଣ ଯେତିକି ନ ଦେଖୁଛନ୍ତି, ଆମେ ତା ଦ୍ୱିଗୁଣ ଦେଖିକି ଆଣୁଛୁ।
ଆସିକି ଚେକ୍ କରନ୍ତୁ କେତେ ଜିନିଷ କ'ଣ ରହୁଛି, ଆସିକି କଥା ହୁଅନ୍ତୁ। ସମୟ ନେଇ କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଯେଉଁ ଗାଡ଼ି ଦେଖନ୍ତୁ, ନମ୍ବର ପ୍ଲେଟ୍ ସବୁ ଖୋଲା, ଯେଉଁଟା ଦେଖିକି ଆସୁଛନ୍ତି ପଚାରୁଛନ୍ତି ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। ଏଠି ଗ୍ରେ କଲର୍ ଆପଣ ଦେଖୁଥିବେ, ବାଲେଶ୍ୱର ନମ୍ବର ଅଛି। ଇଏ VXI model ଅଛି?
VXI model ଅଛି।
ଏଇଟା କେଉଁ ଇୟର?
ଇଏ 2020, 20 ଏଣ୍ଡର, ଫାଷ୍ଟ ଓନର।
କେତେ ଗଡ଼ିଛି?
ରନିଂ ଇଏ ଚାଲିଛି 37,000।
ଇଏ ରେଟ୍ କେତେ ଅଛି?
ରେଟ୍ ଆମର ଅଛି ସେ 3,95,000।
ଇଏ 395 ଅଛି। ଏଇଟା 21ର, ଏଇଟା 20ର?
21ରେ, 20ର।
ଏଇଟା କମଉନାହାନ୍ତି ଆଉ ଟିକେ?
କମେ, ଆସନ୍ତୁ।
କମିବ?
କମିବ।
ଇନ୍ସୁରାନ୍ସ ସିଷ୍ଟମ୍ ଭାଇ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ଗାଡ଼ିର ଯଦି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସରିଯାଇଛି, ତ ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବର୍ଷେ କରିକି ଦେଉଛୁ। ଓନରସିପ୍, ଇଞ୍ଜିନ୍ ଖୋଲାଣି ସବୁ କରିକି ଦେଉଛୁ ଆଉ।
କ୍ୟାସ୍ରେ ନେଲେ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ନେଲେ ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ।
2 ଘଣ୍ଟାରେ ହେଇଯିବ?
ଆଜ୍ଞା।
ଆଉ ଏକ୍ସଚେଞ୍ଜ କରିକି ଯଦି କ୍ୟାସ୍ ନେଉଛନ୍ତି, ସେମ୍ ଟାଇମ୍ରେ ହେଇଯିବ?
ଆଜ୍ଞା।
ଫାଇନାନ୍ସ କରୁଛନ୍ତି 3-4 ଦିନ?
ଫାଇନାନ୍ସ ଏ ପୁରୀ ଲୋକେସନ୍ ହେଲେ ଆମର ସେମ୍ ଡେରେ ହେଇଯାଉଛି। ଟିକେ ଦୂର ଲୋକେସନ୍ରେ 2ରୁ 3 ଦିନ ଲାଗିବ ଟାଇମ୍।
2-3 ଦିନ ଧରିକି ଚାଲନ୍ତୁ।
ଆଜ୍ଞା।
ଆଉ ଆପଣ ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ କ୍ୟାସ୍ ଯଦି ନେବେ, ସେମ୍ ଡେରେ ଓନରସିପ୍ ହେଇଯିବ। ଯଦି ଫାଇନାନ୍ସ ନେଉଛନ୍ତି, 2ରୁ 3 ଦିନ ୱାର୍କିଂ ଡେ।
2-3 ଦିନ ଭିତରେ ହେଇଯିବ।
ଆଜ୍ଞା।
ଆଉ ଆପଣଙ୍କର ସେଇଟା ଡିପେଣ୍ଡ କରୁଛି ଆପଣ କେଉଁ ଲୋକେସନ୍ ଅଛି, କେଉଁ RTO ଗାଡ଼ି ଅଛି, ସେଇଟା ଉପରେ ଡିପେଣ୍ଡ କରୁଛି। ତଥାପି ଆସିକି କଥା ହୁଅନ୍ତୁ, ଆଶା ଲାଗୁଛି ଜଲ୍ଦି ହେଇଯିବ।
ଆଜ୍ଞା।
ଏଠି ଗ୍ରୀନ୍ କଲର୍ ଗୋଟେ ୟୁନିକ୍ କଲର୍ ଅଛି, ବାଲେଶ୍ୱର ଗାଡ଼ି, 9404 ନମ୍ବର ଅଛି। ଇଏ ବି ସେମ୍ ମଡ଼େଲ୍ ଅଛି?
ଆଜ୍ଞା, ଅଲ୍ଟୋ LXI।
ଇଏ ଏଇଟା LXI ଅଛି। ଆଉ ଇଏ ପାୱାର ୱିଣ୍ଡୋ ହରିକା ଆଗ ଦୁଇଟା, ପଛ?
ଆଗ ଦୁଇଟା ପାୱାର ୱିଣ୍ଡୋ, ପଛ ଦୁଇଟା ମାନୁଆଲ ରହିବ।
ସେଟା ଲଗେଇବେ ଆଉ ନା?
ଆଜ୍ଞା।
ଇଏ କେତେ ରେଟ୍ ଅଛି ଭାଇ?
ଏ 3.5 ଡାକୁଛୁ, 2020ର first owner, petrol manual.
Single owner?
ଆଜ୍ଞା।
ଏଇଟା ରନିଂ କେତେ ହେଇଛି ଭାଇ?
ଏ ରନିଂ କରିଛି ଆମର 85,000।
85,000।
ଜେନୁଇନ୍।
ଇଏ ବି 5 ବର୍ଷ ଆପଣ ଫାଇନାନ୍ସ ହେବ। ଓ ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ୍ ଅଛି ତ?
ବଢ଼ିଆ ଅଛି ସାର୍।
ଏଥିରେ
ସିଟ୍ କଭର ବି ଆମେ ନୂଆ ପକେଇ ଦେଇଛୁ, କ୍ରୋମ୍ ବି ସବୁ ଲଗେଇ ଦେଇଛୁ।
ଇଏ music ଲଗେଇବାକୁ ପଡ଼ିବ?
ଆପଣଙ୍କୁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି।
ମ୍ୟୁଜିକ୍ ଲଗେଇବାକୁ?
ମ୍ୟୁଜିକ୍ ନାଇଁ, ଅଛି।
ଅଛି?
ଆଜ୍ଞା।
ତଥାପି ଗଲା ନା ତେଲ କେତେ ରହୁଛି?
ତେଲ 10 ଲିଟର ଦେଉଛୁ।
10 ଲିଟର।
ପ୍ରାଇସ୍ ଉପରେ ସାର୍ କଥା ହେଲେ ଗୋଟେ ଗୋଟେ କଷ୍ଟମର ଟାଙ୍କି ଫୁଲ୍ ବି ଅଏଲ୍ ଦେଉଛୁ।
ୱାରେଣ୍ଟି ବିଷୟରେ ଭାଇ ଟିକେ କହିଦିଅନ୍ତୁ ଶ୍ରୀରାମ।
ୱାରେଣ୍ଟି ସାର୍, ଆପଣ ଦେଖନ୍ତୁ, ସବୁ ଗାଡ଼ି ଉପରେ ଆମର ଇଞ୍ଜିନ୍ ଗିୟର ବକ୍ସ ଉପରେ ବର୍ଷ ୱାରେଣ୍ଟି ରହିବ, ମାନେ 6 ମାସ, 6 ମାସ।
10,000 କିଲୋ।
10,000 କିଲୋମିଟର ପର୍ଯ୍ୟନ୍ତ।
ହ୍ୱାଇଟ୍ କଲର୍ ଆଉ ଗୋଟେ ଅଲ୍ଟୋ 800 ଅଛି, କଟକ ଗାଡ଼ି। ଇଏ କେବେକାର ଅଛି?
ଇଏ ଆମର ଅଛି 2017ର।
17?
ଆଜ୍ଞା।
ସିଙ୍ଗଲ?
ଫାଷ୍ଟ ଓନର ଅଛି, ଫାଷ୍ଟ।
ଗଡ଼ିଛି କେତେ?
ଗଡ଼ିଛି ଇଏ ଆମର ଚାଲିଛି 43,000।
ଇଏ କେତେ ରେଟ୍ ଅଛି?
ଏ ଡାକୁଛୁ 3.10 ଡାକୁଛୁ।
3.10। କ୍ୟାସ୍ କେତେ ହେବ ଫାଇନାଲ୍?
2.90 ଦେଇଦେବା ଆଉ।
2.90। ଆଉ କମିବନି?
ଦେଖିବା ଆଉ, ଆସନ୍ତୁ।
ଇଏ ଆପଣଙ୍କର ଦେଖନ୍ତୁ, ଲୋ ବଜେଟ୍ରେ ଆପଣ ଟଙ୍କା 1500 2000 ସର୍ଭିସିଂ ବି ହେଇଯିବ, 2200 2500 ଟଙ୍କା, ଡିପେଣ୍ଡ କରେ କ'ଣ କ'ଣ ଚେଞ୍ଜ ହେଉଛି। ଆଉ ଆପଣଙ୍କର ଗୋଟେ ରନିଂ ମୋଡ଼୍ରେ ଗାଡ଼ି ଦରକାର, ଇଏ ଆପଣଙ୍କର ସେକେଣ୍ଡ ଆପଣଙ୍କର ଗାଡ଼ି ଦରକାର କି ଆପଣଙ୍କର ଗୋଟେ ଛୋଟ ଗାଡ଼ି ଦରକାର, ଷ୍ଟାର୍ଟିଂ ଫେଜ୍ ନେବା ପାଇଁ ଯାଉଛନ୍ତି, କଣ୍ଡିସନ୍ ଦେଖନ୍ତୁ। ଆଉ ଆପଣଙ୍କର ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି ହେଉଛି, କେବଳ ଫାଷ୍ଟ ଓନର ହେଇଥିବା ଦରକାର। ଆଉ 80,000 ରନିଂ ତଳକୁ ହେଇଥିବା ଦରକାର।
80,000 ତଳୁ। ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଆକୁ କେତେ ବର୍ଷ ହେଲାଣି ଅନୁଗୁଳ ଗାଡ଼ିଟା?
ଇଏ ସାର୍ ଆମର ହେଇଗଲେ 11 ବର୍ଷ।
11 ବର୍ଷର?
ଆଜ୍ଞା।
ଗାଡ଼ି ଆପଣଙ୍କର କହିବା 13ର ଫାଷ୍ଟ ଓନର୍?
First owner.
ଚାଲିଛି କେତେ?
ଗାଡ଼ି ଚାଲିଛି ଆମର 66,000।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି ସାର୍।
ଗ୍ୟାରେଜ ମେକାନିକ୍ ପାଖେ ଥୁଆ ହବନି ତ?
ନାଇଁ ସାର୍, ସେମିତି କିଛି ନାହିଁ।
ମେକାନିକ୍ ପାଖରେ ପଇସା
ଆମର ତ ୱାରେଣ୍ଟି ଦିଆହେଲା ଗାଡ଼ି ଇଞ୍ଜିନ୍ ଗିୟର ସବୁରେ, ଆପଣ ଡରିବାର ଆଉ କ'ଣ ଅଛି?
ତଥାପି ଭାଇ, ବଡି ଭଳିଆ କେମିତି କ'ଣ ଅଛି?
ଆପଣ ଆସି ପ୍ରପର, ଆମ ପାଖରେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଫିଜିକାଲ ଦେଖନ୍ତୁ, ଆପଣ ଜାଣିପାରିବେ ଦେଖିଲେ ଗାଡ଼ି।
ଆକୁ କେତେ ରେଟ୍ ରଖିଛନ୍ତି ଭାଇ?
ଇଏ ଡାକୁଛୁ 2.50।
2.5 ଲକ୍ଷ?
2.5 ଲକ୍ଷ ଡାକୁଛୁ।
ଇଏ କେତେ ଫଣ୍ଡିଂ ହେବ? ଇଏ 2 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ?
ଇଏ ୱାନ୍ ଇୟର୍ ହେବ।
ବର୍ଷେ। କେତେ ଦେଲେ ହେବ?
ଦିଅନ୍ତୁ, ଲକ୍ଷ ଟଙ୍କା ଭଳିଆ ଦିଅନ୍ତୁ।
ଲକ୍ଷ ଟଙ୍କା?
70-80 ଭଳିଆ ଦେଲେ ହେଇଯିବ ଆରାମସେ।
ହେଇଯିବ। ଆପଣ ଟିକେ ଡିପି ଅଧିକ ଏଥିପାଇଁ ଲାଗିବ, ଯଦି ବର୍ଷେ ଦେଢ଼ ବର୍ଷ ପାଇଁ ମ୍ୟାକ୍ସିମମ୍ ଫାଇନାନ୍ସ ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
8.5ରୁ 9.5 ଫ୍ଲାଟ୍।
ଫ୍ଲାଟ୍ ରେଟ୍ ବି 13-14ରୁ ଧରିକି ଚାଲନ୍ତୁ।
ଆଜ୍ଞା।
ଆଉ ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କିଂ ନନ୍ ବ୍ୟାଙ୍କିଂରେ ଯଦି କରୁଛନ୍ତି, ଇଣ୍ଟରେଷ୍ଟ ରେଟ୍ ବଢ଼ିଯିବ। ଆପଣଙ୍କୁ ବାରମ୍ବାର କହୁଛି, ସେଇ ଜିନିଷଟା ବୁଝନ୍ତୁ ଭଲସେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ିବ ଫାଇନାନ୍ସ କରିବା ପୂର୍ବରୁ। ଫାଇନାନ୍ସର ସବୁ ଡିଟେଲ୍ସ ବୁଝିଲେ ବି ସେ କହିଦେବେ। ଫାଇନାନ୍ସର ବି ଏଠି ଆପଣ ଆସିକି ସବୁ ଡିଟେଲ୍ସ ବୁଝେଇଦେବେ ସୋରୁମ୍ଠି ଯଦି ଆପଣ ଆସିଛନ୍ତି। ବାଲେଶ୍ୱର ନମ୍ବର ଏଠି ଇଅନ୍ ଅଛି, 9908 ଅଛି। ମ୍ୟାଗ୍ନା ଏଇଟା କ'ଣ ଅଛି ଏଇଟା?
ଏରା ପ୍ଲସ୍।
ଏରା ପ୍ଲସ୍, 800 CC ଆପଣଙ୍କର ଆସିବ।
ଆଜ୍ଞା।
ଗାଡ଼ି କେବେକାର?
ଗାଡ଼ି ଅଛି 16।
16?
16।
କେତେ ରନିଂ ହେଇଛି ଏଇଟା?
ରନିଂ ଚାଲିଛି 66,000।
Single owner?
Single.
କେତେ ରେଟ୍ ଅଛି?
ରେଟ୍ ଆମେ ଡାକୁଛୁ 2.85 ଆଉ ଅନ୍ ଟେବୁଲ୍ ବସିଲେ ଯାହା ନେଗୋସିଏସନ୍ କରିବ।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆମର ହେଇଯିବ ଦେଢ଼ ଭଳିଆ।
1.5 ଲକ୍ଷ ଦେଲେ ହେବ ନା? ଆପଣଙ୍କର ଧରି ଚାଲନ୍ତୁ 2 ବର୍ଷ, 2 ବର୍ଷ ଅଢ଼େଇ ବର୍ଷ ଭଳିଆ ହେଇପାରେ।
2 ବର୍ଷରୁ ଅଢ଼େଇ ବର୍ଷ ଭିତରେ ହେଇପାରିବ।
ଏ ଲକ୍ଷ ଟଙ୍କା ମିନିମମ୍ ଧରି ଚାଲନ୍ତୁ, ହେଇଯିବ, ଫଣ୍ଡିଂ ହେଇଯିବ ଆରାମ।
ଆଜ୍ଞା।
ଇଞ୍ଜିନ୍ ଏରିଆ ଭଲ ଅଛି?
ଗାଡ଼ି ଇଞ୍ଜିନ୍ ବଢ଼ିଆ ଅଛି, କଣ୍ଡିସନ୍ ବି ବଢ଼ିଆ ଅଛି, ଇଣ୍ଟେରିୟର ବି ବହୁତ ବଢ଼ିଆ ଅଛି।
ଲାଇଟ୍ ଫାଇଟ୍, ବ୍ରେକ୍ ଘରିକା ସବୁ ରେଡ଼ି?
ସବୁ ଆମେ ପ୍ରପର୍ ଚେକ୍ କରି ପିଡିସ୍ କରିକି ଦେଉଛୁ।
ବ୍ୟାଟେରୀ କଣ୍ଡିସନ୍ କେମିତି? ଥରକ ଷ୍ଟାର୍ଟ ହେବ?
ଆଜ୍ଞା।
ହେଇଯିବ। ତାପରେ ଆପଣ ଛୋଟ ଗାଡ଼ି ଦରକାର, ପୁଣି ହାଇଟ୍ ଗାଡ଼ି ଦରକାର, ପୁଣି ଆପଣ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି ସାଙ୍ଗରେ, ଭଲ ଲୁକ୍ ସାଙ୍ଗରେ ଗାଡ଼ି ଦେଖିପାରୁଥିବେ।
ରେଟିଂ।
ଟାଟା ପଞ୍ଚ ଅଛି, ଗ୍ରେ କଲର୍ରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ, ଡିସ୍କ ବ୍ରେକ୍ ସାଙ୍ଗରେ ଆଲୟ ହ୍ୱିଲ୍। ଆଡ଼ଭେଞ୍ଚର ରିଦିମ୍ କ'ଣ ଅଛି ଏଇଟା?
ଡାର୍ଜିଲ।
ହଁ?
ଡାର୍ଜିଲ।
ଡାର୍ଜିଲ। ଗାଡ଼ି କେବେକାର?
2022 ଜୁଲାଇ।
ମାନୁଆଲ୍ ଅଛି?
ମାନୁଆଲ।
ଗାଡ଼ି 1200 ସିସି, କିନ୍ତୁ ଆପଣଙ୍କୁ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ମାଇଲେଜ ଧରିକି ଚାଲନ୍ତୁ 17।
ଆଜ୍ଞା।
17।
15ରୁ 17 ଭିତରେ। 2022 ଜୁଲାଇର ଗାଡ଼ି, 21,000 ରନିଂ କରୁଛି, ଫାଷ୍ଟ ଓନର୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, auto climate control AC, air bag, dual air bag ରହିବ। ଆଉ ଫାଷ୍ଟ ଓନର୍ ଗାଡ଼ି।
କେତେ ରେଟ୍ ଅଛି?
8.30 ଡାକୁଛୁ।
8.30?
ଆଜ୍ଞା।
ନୂଆ କେତେ ପଡ଼ୁଥିଲା କି?
ନୂଆ ଆପଣଙ୍କୁ 10.5 ଭଳିଆ ଆସିବ।
10.5। ଇଏ କେତେ?
ଆକମ୍ପ୍ଲିସ୍ ଡାର୍ଜିଲ।
ଆକମ୍ପ୍ଲିସ୍ଡ ଅଛି। ଏ ଆମର କହିବା ଡାଉନ୍ ପେମେଣ୍ଟ କେତେ ଲାଗିବ ଏଇଟା?
ଡାଉନ୍ ପେମେଣ୍ଟ 1.5ରୁ 2 ଭିତରେ ଲାଗିବ।
25%?
25%।
ଗାଡ଼ି ଭଲ ଅଛି।
ଗାଡ଼ି ବହୁତ ବଢ଼ିଆ ଅଛି, 22ର ଗାଡ଼ି।
ୱାରେଣ୍ଟି ତ ବୋଧେ କମ୍ପାନୀ?
ୱାରେଣ୍ଟି, କମ୍ପାନୀ ୱାରେଣ୍ଟି, ଏଠି ଶ୍ରୀରାମ ମୋଟର୍ସ ଇଞ୍ଜିନ୍ ଗିୟର ବର୍ଷ ୱାରେଣ୍ଟି।
ଚଲେଇବାକୁ କେମିତି ଲାଗେ ଗାଡ଼ି?
ଚଲାନ୍ତୁ, ଫାଇଭ୍ ଷ୍ଟାର ରେଟିଂ ଗାଡ଼ି ଚଲାନ୍ତୁ, ବହୁତ ମଜା ମଜା ଲାଗିବ ଚଲେଇବାକୁ।
ଛୋଟ ଗାଡ଼ି ଆପଣ ହାଇଟ୍ ବାଲା ଦରକାର, କିନ୍ତୁ ଆପଣଙ୍କର ଦରକାର ନାହିଁ, ମାନେ କହିବା ପିକଅପ୍ ଫିକଅପ୍ ଏତେ ଆପଣଙ୍କ ଦରକାର ନାହିଁ, ଗୋଟେ ନର୍ମାଲ୍ ପାୱାର ବାଲା ହେଲେ ବି ଚଳିବ। ଏ ଗାଡ଼ି ଉପରେ ଆପଣ ଯାଇପାରିବେ। ସର୍ଭିସିଂ କଷ୍ଟ ଟଙ୍କା 5,000 ନା କେତେ ଆସିବ?
5-7 ହଜାର ଭିତରେ।
ସୋରୁମ୍ରେ ଆପଣ ଟିକେ ରେଟ୍ ବୁଝିଦିଅନ୍ତୁ କେତେ କ'ଣ ଆସିବ, ଭଲ ରହିବ ଆପଣମାନଙ୍କ ପାଇଁ। ସୋରୁମ୍ରେ କରନ୍ତୁ, ବେଶୀ ବଢ଼ିଆ ରହିବ। ଭେନ୍ୟୁ ଅଛି ଆପଣଙ୍କର, ସନରୁଫ୍ ମଡ଼େଲ୍ ଅଛି, 1 ଲିଟର ଆପଣ ଟର୍ବୋ ନା କ'ଣ ଅଛି?
ଟର୍ବୋ।
ଟର୍ବୋ DCT ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ।
DCT।
DCT ଆପଣଙ୍କର ରହିବା ବଢ଼ିଆ, ଆପଣ ଜଲ୍ଦି ଟ୍ରାନ୍ସମିସନ୍ ଆପଣ ସିଫ୍ଟ କରିବା ପାଇଁକା। ଆଉ ଟର୍ବୋ ଇଞ୍ଜିନ୍ ମାନେ ନଙ୍ଘା ପାୱାର। ଆପଣ ବ୍ଲୁ କଲର୍ରେ ଅଛି, SX ନା କ'ଣ ଅଛି?
SX plus ରହିବ ଆମର, ପେଟ୍ରୋଲ ଅଟୋମେଟିକ୍।
ଗାଡ଼ି କେବେକାର?
ଗାଡ଼ି 2022 ମେ।
ଏ କମ୍ପାନୀ ୱାରେଣ୍ଟି ନା?
କମ୍ପାନୀ ୱାରେଣ୍ଟି ଅଛି।
ଏ ଗାଡ଼ି ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 37,000 ଜେନୁଇନ୍।
ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଡାକୁଛୁ 9.65।
9.65। ସେ ଟଙ୍କା ଅଢ଼େଇ ଦୁଇ ଲାଗିବ?
9.65। 2ରୁ ଅଢ଼େଇ ଭିତରେ ଦେଲେ ଆରାମସେ ହେଇଯିବ ଆଉ।
ମାଇଲେଜ 15?
ଆଜ୍ଞା?
ମାଇଲେଜ?
ମାଇଲେଜ 15-17 ଭିତରେ।
ଧରିକି ଚାଲନ୍ତୁ ଆପଣ 15।
ଆଜ୍ଞା।
ହାଇୱେରେ ବି 15-16 ଆପଣ ଆସିବ, ଯଦି ଆପଣ ଲାଇଟ୍ ଫୁଟ୍ରେ ଚଲାଉଛନ୍ତି। ଆଉ ଆପଣ ଯଦି ଦବେଇ ଗାଡ଼ି ଚଲେଇବେ, ତାହେଲେ ଦବେଇ ତ ଚଲେଇବା କଥା ନୁହଁ, ଏକ୍ସପେକ୍ଟ କରିପାରିବେ DCT, କିନ୍ତୁ ଆପଣ ଟ୍ରାନ୍ସମିସନ୍ ବଢ଼ିଆ ମିଳିବ। ମାଇଲେଜ ଏକ୍ସପେକ୍ଟ କରନ୍ତୁ 14-15। ତାଠୁ ଅଧିକ ଆପଣଙ୍କର କହ ଯଦି ଆସିଲା ଭଲ କଥା। ଏଥିରେ ଆପଣଙ୍କର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ମିଳିବ ଶ୍ରୀରାମ
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ମିଳିବ ଶ୍ରୀରାମ ମୋଟର୍ସରୁ।
ଆଉ ଆପଣଙ୍କର ଅଏଲ୍ ହରିକା change?
Engine oil, coolant, AC filter ସବୁ ପ୍ରପର ଚେକ୍ କରାଇକି ଦିଆହେବ।
ଡେଲିଭରି କ'ଣ କରୁଛନ୍ତି ସବୁ ଗାଡ଼ିରେ?
ଡେଲିଭରି ଦିନ ଗାଡ଼ିର ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରୁଛୁ, ଗାଡ଼ିର ଓନରସିପ୍ କରୁଛୁ, ପଲିସ୍ କରୁଛୁ, ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ କରୁଛୁ, ଏସି ଟପ୍ ଅପ୍ କରୁଛୁ। ଆଉ ଆମର ଗାଡ଼ି
ନା ଘଣ୍ଟା 2 ଘଣ୍ଟା ଲାଗିବ କ୍ୟାସ୍ ନେଲେ?
କ୍ୟାସ୍ ନେଲେ ଆପଣ ପେପର କ୍ଲିୟର ହେଇଯିବ, କିନ୍ତୁ ଗାଡ଼ି କାମ କରିବାକୁ ଯାହା ଯେଉଁ କହିଲେ ଆମର ପଲିସ୍ ହଉ କି ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ହଉ, ସେ ଟିକେ ଟାଇମ୍ ଲାଗିବ।
ସେକେଣ୍ଡ ହାଫ୍ରେ ନେଇକି ତାପରେ ଆପଣଙ୍କର ଦରକାର ଫାଇଭ୍ ଷ୍ଟାର ରେଟିଂ ଗାଡ଼ି, କିନ୍ତୁ ମହିନ୍ଦ୍ରାର ଦରକାର।
ଆଜ୍ଞା, ଆରାମସେ ହେଇଯିବ।
ମହିନ୍ଦ୍ରାର ଗୋଟେ ଜିନିଷ ଦେଖନ୍ତୁ ଆପଣ, କମ୍ ମେଣ୍ଟେନାନ୍ସ ଅଲଗା ଗାଡ଼ି ଅପେକ୍ଷା ମହିନ୍ଦ୍ରା ବଡ଼ ଗାଡ଼ିରେ ବି ଆପଣଙ୍କୁ କମ୍ ମେଣ୍ଟେନାନ୍ସ ଦେଖିବା ପାଇଁକା ମିଳିବ। ଆଉ ଆପଣ ରିଜନେବଲ୍ ପ୍ରାଇସ୍ରେ ସର୍ଭିସ୍ କରିପାରିବେ। ଗାଡ଼ି ଆପଣ ଅଛି XUV 300 W8 optional Model ଅଛି, ତା ସାଙ୍ଗରେ ଡିଜେଲ AMTରେ ଦେଖିବା ପାଇଁ ମିଳିବ।
Optional।
ପୁରୀ ଗାଡ଼ି, 3444 ନମ୍ବର ଅଛି। ଗାଡ଼ି କେତେ ଗଡ଼ିଛି?
63,000 ଜେନୁଇନ୍ ଚାଲିଛି, 2020ର।
20ର।
ଏଇଟା 8 ଏୟାର ବ୍ୟାଗ୍ ରହିବ।
ଆପଣ ମାଇଲେଜ ଧରି ଚଲନ୍ତୁ 16-17।
ଆଜ୍ଞା, ଡିଜେଲ।
18 ବି ଦେଖେଇ ପାରେ। ଆପଣ ମାଇଲେଜ ଦରକାର, ତା ସାଙ୍ଗରେ ଅଟୋମେଟିକ୍, ଏଇ ଗାଡ଼ି ଉପରକୁ ବି ଯାଇପାରିବେ।
ଟାୟାର ବି କଣ୍ଡିସନ୍ ସାର୍, ଆମେ ଟାୟାର ବି ଚାରିଟା ଆମେ ନୂଆ ପକେଇ ଦେଇଛୁ।
ଆପଣ ସିକ୍ୟୁରିଟି ଡ୍ରାଇଭ୍ ପଡ଼ିଯାଇଛି।
ଆଜ୍ଞା।
ଆଉ ଇଏ ଭାଇ, ରେଟ୍ କେତେ ଅଛି ଏଇଟା?
ରେଟ୍ ଆମେ 11 ଲକ୍ଷ ଡାକୁଛୁ, ଅନ୍ ଟେବୁଲ୍ ଯାହା ନେଗୋସିଏସନ୍ କରିବା ଆଉ।
11 ଲକ୍ଷ?
ଆଜ୍ଞା।
Diesel automatic?
Diesel W8 optional, diesel automatic.
ଗାଡ଼ି ଆପଣ 11 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେଇକି ଫାଇନାନ୍ସ ଏକ୍ସଚେଞ୍ଜ ସବୁ ହେଇପାରିବ, ଆସିକି ଦେଖନ୍ତୁ।
ଆଜ୍ଞା।
ତାପରେ ଆମର ଥାର ଅଛି ଯୋଡ଼ାଏ, ପୁରା ଏଇଟା ବେଷ୍ଟ ପ୍ରାଇସ୍ରେ କରାହେଇକି ଦିଆହେବ। ଗୋଟେ ଅଛି ରେଡ଼୍, ଗୋଟେ ବ୍ଲାକ୍। ନେବା ପାଇଁ ଚାହୁଁଛନ୍ତି, ଏଭଳିଆ ଟାଇମ୍ ଆଉ ଆସିବନି। ଏବେ ଯେତିକି ଡିସକାଉଣ୍ଟରେ ଆପଣଙ୍କୁ ମିଳିବ ଏ ଗାଡ଼ି, ତା ସାଙ୍ଗରେ ଆପଣଙ୍କର କହିବା ଆସେସରିଜ୍ ପୁଣି ବୋନସ୍ ମିଳିବ ଯେଉଁମାନେ ଲଗେଇ ଦେଇଛନ୍ତି ଗାଡ଼ିରେ। ଏଠି ରେଡ଼୍ କଲର୍ ଥାର ଦେଖିପାରୁଥିବେ, ଆମର ଅଛି ଅଟୋମେଟିକ୍।
ଅଟୋମେଟିକ୍ ଗୋଟେ, ମାନୁଆଲ୍ ଗୋଟେ।
ରେଡ଼୍ କଲର୍ଟା ଅଟୋମେଟିକ୍ ଅଛି, 4x4 ଗାଡ଼ି ଆପଣ ପୁରା ଟପ୍ ଅଫ୍ the line ଅଛି। ଭୁବନେଶ୍ୱର ଗାଡ଼ି, 1040 ନମ୍ବର ଅଛି, 22 21 କେବେକାର?
2021 ନଭେମ୍ବର ରେଟ୍ଟା, ବ୍ଲାକ୍ ହେଲା 2022 ଫେବୃଆରୀ।
ଏ ରେଟ୍ଟା କେତେ ଚାଲିଛି ଭାଇ?
ରେଟ୍ଟା ଚାଲିଛି ଆମର 23,000, ବ୍ଲାକ୍ ଚାଲିଛି 33,000।
33। ରେଟ୍ କେତେ ପ୍ରାଇସିଂ ଆସିବ ରେଟ୍ଟା?
ରେଟ୍ଟା ଆସ୍କିଂ ଡକା ହେଉଛି 16 ଲକ୍ଷ 50। ବ୍ଲାକ୍ଟା 16।
ବ୍ଲାକ୍ କଲର୍ଟା 16 ଲକ୍ଷ, ରେଟ୍ଟା 16.50 ନା?
16.50।
ଆଉ ବ୍ଲାକ୍ଟା କେତେ ଚାଲିଛି ଭାଇ ବ୍ଲାକ୍ଟା?
ଆସନ୍ତୁ, ଆସନ୍ତୁ। ବ୍ଲାକ୍ଟା 33,000 ଚାଲିଛି।
ବ୍ଲାକ୍ଟା କିନ୍ତୁ ଆପଣ ଡିଜେଲ ମାନୁଆଲରେ ଦେଖିବା ପାଇଁକା ମିଳିବ। ଇଏ ଟଙ୍କା କେତେ, 8-10 ହଜାର ଖର୍ଚ୍ଚ ସର୍ଭିସିଂ, 10,000 ପାଖାପାଖି।
10,000 ପାଖାପାଖି ଖର୍ଚ୍ଚ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ବଢ଼ିଆ ଅଛି।
ଆଉ ୟୁରିଆ ହରିକା ପଡ଼ିବାର ନାହିଁ ତ ନା ଅଛି ଫୁଲ୍?
ଅଛି, ଫୁଲ୍।
ଫୁଲ୍ ଅଛି। ଇଏ ଆମର କହିବେ ବ୍ଲାକ୍ଟା କେତେ କହିଲେ?
ବ୍ଲାକ୍ଟା 16 ଅଛି।
16, ସେଟା 16.50।
16.50। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଭଲ ପ୍ରାଇସ୍ ଗୋଟେ ଦେବା ଆଉ।
ଆପଣ ଦେଖନ୍ତୁ, ଆପଣଙ୍କୁ ମାନୁଆଲ୍ ଦରକାର କି ବ୍ଲାକ୍ କଲର୍ ଦରକାର କି ରେଡ଼୍ କଲର୍ ଦରକାର କି ଅଟୋମେଟିକ୍ ଦରକାର, ରେଡ଼୍ ସାଙ୍ଗରେ ଅଟୋମେଟିକ୍ ଆସିବ, ମାନୁଆଲ୍ ସାଙ୍ଗରେ ବ୍ଲାକ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଧରିକି ଚାଲନ୍ତୁ 2.5 ଲକ୍ଷ, 3 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ପାଖାପାଖି।
3.5 ଭଳିଆ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ।
ଇଏ 5 ବର୍ଷରୁ 6 ବର୍ଷ ନା କେତେ ବର୍ଷ ଫାଇନାନ୍ସ ହେବ?
7 ବର୍ଷ ହେଇପାରିବ।
7 ବର୍ଷ ହେଇଯିବ ପାଖାପାଖି। ଗାଡ଼ି ଯେହେତୁ ଅଛି, ବଡ଼ ଗାଡ଼ି ବି ଅଛି। ଆଉ ଆପଣଙ୍କର ତେଲ ଭାଇ ଆପଣଙ୍କର?
ମାଇଲେଜ କହିବାକୁ ଗଲେ 14।
14।
ଡିଜେଲରେ 14 ଆପଣ ପାଇବେ।
15 ବି ଆପଣ ନେଇପାରିବେ ଯଦି ମାନୁଆଲ୍। ଅଟୋମେଟିକ୍ରେ ଟିକେ କମ୍ ଆସିବ।
12।
ଆର ଦେଖନ୍ତୁ, ଇଏ ଗାଡ଼ି ଅଲଗା, ମାନେ କହିବେ ସେଗମେଣ୍ଟ ଅଲଗା। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଏବେ ପୁରା ଷ୍ଟାର୍ଟିଂ ହେଇଗଲା ସିଜିନ୍, ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ଯେଉଁଠିକି ଚାହୁଁଛନ୍ତି ସେଠି ଗାଡ଼ି ନେଇକି ଯାଇପାରିବେ। ଗାଡ଼ି କେଉଁଠି ଠିଆ ହେବା ଦରକାର ନାହିଁ। ଯେଉଁଠି ନାହିଁ ସେଠି ନେବା ପାଇଁ ଚାହୁଁଛନ୍ତି, ଦୁଇଟା ଭିତରୁ ଯେଉଁଟା ଆପଣଙ୍କ ଚଏସ୍ ରହୁଛି। ତା ପାଖରେ ଏର୍ଟିଗା ଅଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଆମର ପେଟ୍ରୋଲ ଅଛି ନା କ'ଣ ଅଛି?
Petrol automatic.
Petrol automatic.
2021 ମାର୍ଚ୍ଚର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଅଟୋମେଟିକ୍ ନା ZXi automatic?
VXi automatic, VXi plus.
ଗାଡ଼ି ମାଇଲେଜ 15?
15।
ୱାନ୍ ପଏଣ୍ଟ ଆପଣଙ୍କର ଇଏ 1.5 ଆସିବ ନା? ଏ ଗାଡ଼ି ରନିଂ କେତେ ହେଇଥିଲା?
ରନିଂ ହେଇଛି 43,000।
ଜେନ୍ୟୁନ୍ ଚାଲିଛି?
ଜେନ୍ୟୁନ୍ 43,000।
ଏ ଓନର, ଫାଷ୍ଟ ଓନର ଭାଇ ମେଣ୍ଟେନ୍ କରି ରଖିଥିଲେ ଗାଡ଼ି?
ଆଜ୍ଞା, ଫାଷ୍ଟ ଓନର, ଆର୍ମି ସାର୍ ଅଛି।
ଏ କେତେ ରେଟ୍ ଅଛି?
ରେଟ୍ ଆମେ ଡାକୁ 10.5, ଫାଇନାଲ୍ ଆପଣଙ୍କର ହେବ 10 ଲକ୍ଷ 20, ତା ସହିତ ଅଲ୍ ଆସୁଛି।
କେତେ ହେବ ଫାଇନାଲ୍?
10.20।
10.20। ଡିପି ଧରି ଚାଲନ୍ତୁ ଅଢ଼େଇ।
ଆରାମସେ।
ହେଇଯିବ ନା?
ଆଜ୍ଞା।
ଆଉ କେଉଁ ଗାଡ଼ି ଆଗକୁ ଆସି ଦେଖିବା ପାଇଁ ମିଳିବ ଶ୍ରୀରାମ ମୋଟର୍ସରେ?
ଆଗକୁ ଭେନ୍ୟୁ ଆସିବ, ବାଲେନୋ ଆସିବ, ଆଉ ଆମର ଟାଟା ପଞ୍ଚ, ନେକ୍ସନ୍ ଏମିତି ସବୁ ବହୁତ।
ଆସିବ। ଛୋଟ ଗାଡ଼ି, ବଡ଼ ଗାଡ଼ି ସବୁ ମିଶିକି ଆସିବ।
ଆଜ୍ଞା।
ବାଟଟା ଭାଇ କହିଦିଅନ୍ତୁ।
ବାଟଟା ଆପଣମାନେ ଯଦି ଆସୁଛନ୍ତି ଭୁବନେଶ୍ୱର ପଟୁ, ଉତ୍ତରା ଛକ କ୍ରସ୍ କଲା ପରେ ଗୁଡ଼ିଆ ପୋଖରୀ ସାଇ ମନ୍ଦିର ଲେଫ୍ଟ ସାଇଡ଼୍ରେ ରହିବ, ରାଇଟ୍ ସାଇଡ଼୍ରେ ଆମର ଶ୍ରୀରାମ ମୋଟର୍ସ ରହିବ। ଯଦି ପୁରୀ ଆଡ଼ୁ ଆସୁଛନ୍ତି, ଟୋଲଗେଟ୍ କ୍ରସ୍ କଲା ପରେ 2 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ରହିବ ଆମର ଶ୍ରୀରାମ ମୋଟର୍ସ, ରାଇଟ୍ ସାଇଡ଼୍ରେ ରହିବ ଗୁଡ଼ିଆ ପୋଖରୀ ସାଇ ମନ୍ଦିର।
ସାଇ ମନ୍ଦିର। ଆପଣ ଗୁଡ଼ିଆ ପୋଖରୀ ସାଇ ମନ୍ଦିର ମନେ ରଖିଦିଅନ୍ତୁ, ତାରି ଅପୋଜିଟ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତଥାପି ଅସୁବିଧା ହେଉଛି, ଶ୍ରୀରାମ ମୋଟର୍ସ ନମ୍ବର ଆପଣ ଭିଡ଼ିଓରେ ଦେଖିଥିଲେ। ପୁରା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ସବୁ ଡିଟେଲ୍ସ ଆରାମସେ ବୁଝିପାରୁଥିବେ ଆଶା ଲାଗୁଛି। ଯଦି ଏତେ ସମୟ ଧରି ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଚିକୁ ମୁଁ ରହିଲି ଶ୍ରୀରାମ ମୋଟର୍ସରୁ। ହାପି ନ୍ୟୁ ଇୟର୍ କହିବି ଆଉ କିଛି ଦିନ ପରେ ପାଖାପାଖି ହେଇଗଲେ କହିବା। ନମସ୍କାର।